Good morning all of you. ମୁଁ ଯୋଶୀ ସାର୍ ଆପଣମାନଙ୍କୁ ମୋ YouTube channel Basic Knowledge of Microsoft Office by Joshi ସାର୍କୁ ସ୍ୱାଗତ କରୁଛି। ତ ଆଜିର କନସେପ୍ଟ ନେଇକି ଆସିଛି table in Microsoft Word. Microsoft Word ଡକୁମେଣ୍ଟରେ ଆମେ କିପରି ଭାବରେ ଗୋଟିଏ ଟେବୁଲ୍ ତିଆରି କରିବା। ତ ଆଜି ଆମେ ଷ୍ଟାର୍ଟ କରିବା ଟେବୁଲ୍ କ୍ରିଏସନ୍। ତ ପ୍ରଥମ ଷ୍ଟେପ୍ ହେଉଛି କ'ଣ? ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କରିବା, ଯେଉଁଠି ଆମ ରିବନ୍ ଅଛି, Home tab, Insert tab, Page Layout tab। ତ ଇନସର୍ଟ ଟ୍ୟାବ୍ରେ ଯାଇକି ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଗ୍ରୁପ୍ ଦେଖାଉଛି, ଯେମିତି ପେଜେସ୍ ଗ୍ରୁପ୍, ଟେବୁଲ୍ସ ଗ୍ରୁପ୍। ତ ଟେବୁଲ୍ସ ଗ୍ରୁପ୍ ଅଣ୍ଡରରେ ଟେବୁଲ୍ ନାଁରେ ଗୋଟେ ଅପସନ୍ ଅଛି। ତ ଟେବୁଲ୍ ଅପସନ୍ରେ ଯେତେବେଳେ ଆମେ କ୍ଲିକ୍ କରିଦେବା, ଦେଖନ୍ତୁ, ଇନସର୍ଟ ଟେବୁଲ୍ ଏରିଆ। ଏଇ ଏରିଆରେ କିଛି ସେଲ୍ ଦେଖାଯାଉଛି ରୋ ଆଉ କଲମ୍ ଫର୍ମାଟ୍ରେ। ତ ଏଇ ସେଲ୍କୁ ଉପରେ ମାଉସ୍ ପଏଣ୍ଟର ନେଇକି ମୁଭ୍ କରିବା। ତ ଯେତେ ଏରିଆ ଦରକାର, ନମ୍ବର ଅଫ୍ କଲମ୍ ଆଉ ନମ୍ବର ଅଫ୍ ରୋ ଆମେ ସିଲେକ୍ଟ କରିକି କ୍ଲିକ୍ କରିଦେବା। ଦେଖନ୍ତୁ, ୱାର୍ଡ଼ ଡକୁମେଣ୍ଟରେ ଗୋଟେ ଟେବୁଲ୍ ତିଆରି ହେଇଗଲା। ଏଇ ଆକାରରେ ଆମେ ଟେବୁଲ୍ ତିଆରି କରିପାରିବା। ଆହୁରି ମଧ୍ୟ ଆମେ ବହୁତ ଗୁଡ଼ିଏ ଉପାୟ ଅଛି ଟେବୁଲ୍ ତିଆରି କରିବା ପାଇଁ। ଦେଖନ୍ତୁ, ଆଉ ଗୋଟେ ଟେବୁଲ୍ ତିଆରି କରିବା। ଦେଖନ୍ତୁ, ଏଠି ଆମେ ଆଉ ଗୋଟେ ଟେବୁଲ୍ ତିଆରି କରିବା। ତ ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କରିବା, ଟେବୁଲ୍ ଅପସନ୍କୁ ଯିବା। ତଲେ ଅଛି କ'ଣ? Insert table option. Insert ଟେବୁଲ୍ରେ ଯେତେବେଳେ କ୍ଲିକ୍ କରିଦେବା, ଇନସର୍ଟ ଟେବୁଲ୍ ଡାୟଲଗ୍ ବକ୍ସଟା ଆସିଗଲା। ତ ଇନସର୍ଟ ଟେବୁଲ୍ ଡାୟଲଗ୍ ବକ୍ସରେ ଆମକୁ ମାଗୁଛି କ'ଣ? Number of columns, number of rows। ତ ନମ୍ବର ଅଫ୍ କଲମ୍ସ ଆମେ ନିଜ ଚଏସ୍ରେ ଯେତେ ଦେବା ଅଛି ଆମେ ଦେଇପାରିବା। For example, number of columns ଆମେ ଦେଇଦେଲା ଏ ଜାଗାରେ 7 ଆଉ ନମ୍ବର ଅଫ୍ ରୋଜ୍ ଦେଇଦେଲା ଆମେ ଏ ଜାଗାରେ for example 10। Number of column, number of rows ଦେଇଦେଲା। ଦେଇ ସାରିଲା ପରେ ତଲେ ଲେଖା ହେଇଛି auto fit behaviour, fixed column width, auto fit to content, auto fit to window, ତିନିଟା ଅପସନ୍ ଅଛି। ତ ଫାଷ୍ଟ ଆମେ ଫିକ୍ସଡ କଲମ୍ ୱିଡ୍ଥର ମାନେ କ'ଣ? ତ ଫିକ୍ସଡ କଲମ୍ ୱିଡ୍ଥରେ ଯେତେବେଳେ ଆମେ କ୍ଲିକ୍ କରିବା, ସିଲେକ୍ଟ ହେଇଯିବ। ଆମେ ଓକେ କରିବା। ଦେଖନ୍ତୁ, ସବୁ କଲମର ୱିଡ୍ଥଟା ସେମ୍ ରହିକି ଆସିଲା, ଯେଉଁଟା ଫିକ୍ସ ହେଇକି ରହିଗଲା ତାର ସାଇଜ୍ଟା। କିନ୍ତୁ ଏହା ବଦଳରେ ଯଦି ଆମେ ଅଟୋ ଫିଟ୍ କରିଥାନ୍ତେ, ଫର୍ ଏକ୍ଜାମ୍ପଲ୍ ଆମେ ପୁଣି ଥରେ ଯିବା ସେ ଜାଗାକୁ, ଅଟୋ ଫିଟ୍ ଟୁ କଣ୍ଟେଣ୍ଟ କରିବା। ଏବେ ଦେଖନ୍ତୁ କ'ଣ ହେଉଛି। ନମ୍ବର ଅଫ୍ ରୋ ପୁଣି ବଢ଼େଇଦେବା 10କୁ, ନମ୍ବର ଅଫ୍ କଲମ୍ ବଢ଼େଇଦେଲା 7କୁ। Auto fit to content, table ଛୋଟିଆ ସାଇଜ୍ରେ ଆସିଲା। କଣ୍ଟେଣ୍ଟ ଯେତେବେଳେ ଆମେ ଟାଇପ୍ କରିକି ଯିବା, ଟେବୁଲ୍ର ୱିଡ୍ଥଟା ବଢ଼ି ବଢ଼ି ଯିବ। କଣ୍ଟେଣ୍ଟ ଅନୁସାରେ ଆମର ୱିଡ୍ଥଟା ବଢ଼ି ବଢ଼ି ଯିବ। ଦେଖନ୍ତୁ, ବଢ଼ି ବଢ଼ି ଯାଉଛି। ଯଦି କଣ୍ଟେଣ୍ଟକୁ ଆମେ ଡିଲିଟ୍ କରିବା, ପୁଣି କମି କମି ଆସୁଛି। ଯେଉଁ କଲମ୍ ୱିଡ୍ଥ ଯେତେ ଦରକାର, ଆମେ କଣ୍ଟେଣ୍ଟ ଅନୁସାରେ ଆମେ କଲମର ଚଉଡ଼ାକୁ ସଜେଇକି ରଖିପାରିବା। ଏଇଟା ହେଉଛି ଅଟୋ ଫିଟ୍ ଟୁ କଣ୍ଟେଣ୍ଟ। ତ ଆହୁରି ମଧ୍ୟ ଉପାୟ ଅଛି ଆମେ ଟେବୁଲ୍ ତିଆରି କରିବା ପାଇଁ। ଫର୍ ଏକ୍ଜାମ୍ପଲ୍ ଆମେ ଆଉ ଗୋଟେ ଟେବୁଲ୍ ତିଆରି କରିବା ସେକେଣ୍ଡ ପେଜ୍ରେ। ଏଇ ପେଜ୍ରେ ଆମେ ଆଉ ଗୋଟେ ଟେବୁଲ୍ ତିଆରି କରିବା। ଇନସର୍ଟକୁ ଯିବା, ଟେବୁଲ୍ ଅପସନ୍କୁ ଯିବା। ତଲେ ଅଛି draw table option. Draw table ମାନେ ନିଜେ ତିଆରି କରିବା, ଯେମିତି ପେନସିଲ୍ ସ୍କେଲ୍ ଧରିକି ଆମେ ହାର୍ଡ଼ କପି ଡକୁମେଣ୍ଟରେ ଯେମିତି ଡ୍ର କରିଥାଉ, ସେମିତି ଡ୍ର ଟେବୁଲରେ କ୍ଲିକ୍ କଲେ ମାଉସ୍ ପଏଣ୍ଟର ସେପ୍ ପେନସିଲ୍ ସେପ୍ରେ କନଭର୍ଟ ହେଇଯିବ। ଦେଖନ୍ତୁ, ପେନସିଲ୍ ସେପ୍ରେ କନଭର୍ଟ ହେଇଗଲା। ତେବେ ଫାଷ୍ଟ ଆମେ ଗୋଟେ ରେକ୍ଟାଙ୍ଗିଲ୍ ତିଆରି କରିବା, ମାନେ ଗୋଟେ ବକ୍ସ ତିଆରି କରିଦେଲା। ତାପରେ ବକ୍ସ ଭିତରେ ଆମେ ନିଜେ ଟାଣି ଟାଣିକି ଏମିତି, ଫର୍ ଏକ୍ଜାମ୍ପଲ୍ କଲମ ଆମେ ଟାଣିଦେଲା। ଫାଷ୍ଟ ଆମେ କଲମଟା ଟାଣିଦେଲା, ଆଉ ପୁଣି ରୋଟା ଟାଣିଦେଲା। ମାନେ ଟାଣି ଟାଣିକି ଆମେ ଗୋଟେ ଟେବୁଲ୍ ନିଜ ଚଏସ୍ରେ ଆମେ ତିଆରି କରିବା। ଫର୍ ଏକ୍ଜାମ୍ପଲ୍ ଏଠି ଏ ପ୍ରକାର ଆମକୁ ଫର୍ମାଟ୍ ଦେବାର ଅଛି। ଫର୍ ଏକ୍ଜାମ୍ପଲ୍ ଏଠି ଏ ପ୍ରକାର ଆମକୁ ଫର୍ମାଟ୍ ଦେବାର ଅଛି। ତ ଏ ପ୍ରକାର ଆମେ ଟେବୁଲ୍ ତିଆରି କରିପାରିବା, ନିଜେ ଟାଣି ଟାଣିକି ଟେବୁଲ୍ ତିଆରି କରିପାରିବା। ଯଦି କୌଣସି ଏଇ ଫର୍ମାଟ୍ଟା ଦରକାର ନାହିଁ, ପୁଣି ଇରେଜ୍ କରିପାରିବା। ଫର୍ ଏକ୍ଜାମ୍ପଲ୍ ଇରେଜର୍ ଅପସନ୍ ଅଛି ଏଠି। ଦେଖନ୍ତୁ, ଡିଜାଇନ୍ ଟ୍ୟାବ୍ରେ ଇରେଜର୍ ଅପସନ୍ ଅଛି। ଇରେଜର୍କୁ ଯିବା, ଯେଉଁ ଲାଇନ୍ ଦରକାର ନାହିଁ ସେ ଲାଇନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କରିଦେଲେ ସେ ଲାଇନ୍ଟା ରିମୁଭ୍ ହେଇଯାଉଛି। ଏ ଆକାରରେ ଆମେ ଡ୍ର କରିପାରିବା ଆଉ ଲାଇନ୍କୁ ରିମୁଭ୍ ମଧ୍ୟ କରିପାରିବା। ଏ ହେଉଛି ଡ୍ର ଟେବୁଲ୍ ଅପସନ୍। ତ ଆଉ ଗୋଟେ ଅପସନ୍ ଅଛି, କ'ଣ ଦେଖିବା। ଦେଖନ୍ତୁ, ତା ଅଣ୍ଡରରେ ଆଉ ଗୋଟେ ଅପସନ୍ କ'ଣ ଲେଖା ହେଇଛି ଏଠି ଦେଖିବା, କନଭର୍ଟ ଟେକ୍ସଟ ଟୁ ଟେବୁଲ୍। ବର୍ତ୍ତମାନ ଡିଜାବୁଲ୍ ହେଇକି ଅଛି, ଏଟାକୁ ଏନାବୁଲ୍ କରିହେବ। କେମିତି କରିବା?
ଫାଷ୍ଟ ଆମେ କିଛି ଡାଟା ଏଠି ଟାଇପ୍ କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଲେଖିଦେଲି ଲାୟନ୍, ଗୋଟେ ଟେପ୍ କି ଦେଇଦେଲି ଟାଇଗର, ଆଉ ଗୋଟେ ଟେପ୍ କି ଦେଇଦେଲି ଏଲିଫେଣ୍ଟ, ଆଉ ଗୋଟେ ଟେପ୍ କି ଦେଇଦେଲି ବିୟର। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? Lion, tiger, elephant, beer. ତ ଏହାକୁ ଆମକୁ ଟେବୁଲ୍ ଭିତରେ ରଖିବାର ଅଛି। ତ ଫାଷ୍ଟ ଆମେ କ'ଣ କରିବା? ସିଲେକ୍ଟ କରିଦେବା। ସିଲେକ୍ଟ କରିଦେଲା ପରେ ପୁଣି ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କରିବା, ଟେବୁଲ୍ ଅପସନ୍କୁ ଯିବା। ଦେଖା, ଏବେ ଏନାବୁଲ୍ ହେଇଗଲା convert text to table. Convert text to ଟେବୁଲ୍ରେ click କରିବା। ଦେଖନ୍ତୁ, convert text to table dialog box open ହେଲା ପରେ ଏଠି separate text at paragraph, comma, tabs, others. ତ ଯେହେତୁ ଆମେ ଲାୟନ୍ ଆଉ ଟାଇଗର ଗ୍ୟାପ୍ ଯେଉଁ ରଖିଛୁ, ଟେପ୍ କିକୁ ପ୍ରେସ୍ କରିଥିଲୁ କିମ୍ବା ଟାଇଗର ଏଲିଫେଣ୍ଟ ଭିତରେ ଟେପ୍ କି ପ୍ରେସ୍ ହେଇଛି, ତ ଏଠି ଟେପ୍ ରେଡ଼ିଓ ବଟନ୍କୁ ଆମେ ଆକ୍ଟିଭ୍ କରିକି ଓକେ କରିଦେବା। ଦେଖନ୍ତୁ, ଟେବୁଲଟା ତିଆରି ହେଇଗଲା। ତ ଏବେ ଯଦି ରୋ ଦରକାର, ତ ଲାଷ୍ଟ ସେଲ୍ରେ କର୍ସର ରଖିକି ଆମେ ଟେପ୍ କିକୁ ପ୍ରେସ୍ କରିଦେବା। ପୁଣି ଲାଷ୍ଟ ସେଲ୍ରେ ରଖିବା, ଟେପ୍ କିକୁ ପ୍ରେସ୍ କରିଦେବା, ନମ୍ବର ଅଫ୍ ରୋ କ୍ରିଏଟ୍ ହେଇଗଲା। ଯେହେତୁ ଆମେ ଟେପ୍ କିରେ ଗ୍ୟାପ୍ ଦେଇଥିଲା, ତ ସେଠି ଆମେ ଟେପ୍ ଚୁଜ୍ କଲା। ଫର୍ ଏକ୍ଜାମ୍ପଲ୍, ଟେପ୍ ନ ଦେଇଥାନ୍ତି, ଫର୍ ଏକ୍ଜାମ୍ପଲ୍ ଏଠି ଆମେ କମା ଦେଇକି ଲେଖିବା। ଫର୍ ଏକ୍ଜାମ୍ପଲ୍, ଏଠି ଲେଖିଦେବା lion comma tiger comma elephant comma bear. ଏବେ କ'ଣ ଦେଇଛୁ? ସେପାରେଟର ଆକାରରେ କମା ଦେଇଛୁ। ତ ଏବେ ସିଲେକ୍ଟ କରିବା, ଇନସର୍ଟ, କନଭର୍ଟ ଟେକ୍ସଟ ଟୁ ଟେବୁଲକୁ ଯିବା। ଦେଖନ୍ତୁ, ଏବେ କମାକୁ ଚୁଜ୍ କରିବା, କମା ରେଡ଼ିଓ ବଟନ୍, ଓକେ। ତ ଟେବୁଲ୍ ତିଆରି ହେଇଗଲା। ଏପରି ଭାବରେ ଆମେ convert text to table create କରିପାରିବା। ଯଦି ସ୍ପେସ୍ ଦେଇଥାନ୍ତେ, ଫର୍ ଏକ୍ଜାମ୍ପଲ୍ ଏବେ ଏଠି ଲେଖିଲି lion space tiger space elephant space bear. ତ ଏଠି ଲେଖା ହେଇଛି କ'ଣ? Lion, tiger, elephant, beer. ତ ଗ୍ୟାପ୍ ଅଛି କ'ଣ? ସ୍ପେସ୍। ତ ଏଇ କେସ୍ରେ ଆମେ ପୁଣି ଥରେ ଯିବା କନଭର୍ଟ ଟେକ୍ସଟ ଟୁ ଟେବୁଲକୁ। ଦେଖନ୍ତୁ, ଏ ରେଡ଼ିଓ ବଟନରେ ତ ପାରାଗ୍ରାଫ ଅଛି, କମା ଅଛି, ଟେପ୍ ଅଛି ଆଉ ଅଦର ଅଛି। ଅଦରକୁ ଆକ୍ଟିଭ କରିକି ଅଦରରେ ଗୋଟେ ଟେକ୍ସଟ ବକ୍ସ ଦେଖୁଛି, ଏଠି ଗୋଟେ ସ୍ପେସ୍ ଦେଇଦେବା। ସ୍ପେସ୍ ଦେଇଦେଲା ପରେ ଓକେ କରିଦେବା। ସ୍ପେସ୍ ଅନୁଯାୟୀ ନମ୍ବର ଅଫ୍ କଲମ ତିଆରି ହେଇଗଲା। ଏପରି ଭାବରେ ଆମେ ଟେକ୍ସଟକୁ ଟେବୁଲରେ କନଭର୍ଟ କରିପାରିବା। ଠିକ୍ ଅଛି। ତ ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଅଛି Excel spreadsheet. Excel spreadsheet ମାନେ କ'ଣ? Spreadsheet is a sheet of paper containing several rows and columns. କିଛି ଗୁଡ଼ିଏ ରୋ ଆଉ କଲମକୁ ନେଇକି ସ୍ପ୍ରେଡସିଟ୍ଟା ତିଆରି ହେଇକି ଅଛି। ତ ଆମେ ଏମିତି ଟେବୁଲ୍ ତିଆରି କରୁଛୁ number of row, column, number of କଲମକୁ ନେଇକି, ତ ଅଟୋମେଟିକାଲି ସ୍ପ୍ରେଡସିଟ୍ ଆମକୁ number of row, number of column provide କରିବ। ଫର୍ ଏକ୍ଜାମ୍ପଲ୍, ଏବେ 3 ନମ୍ବର ପେଜ୍କୁ ଯିବା। ଏଠି ସ୍ପ୍ରେଡସିଟ୍ ଦରକାର ଅଛି। ତ ପୁଣି ଥରେ table drop down button, Excel ସ୍ପ୍ରେଡସିଟ୍ରେ click କରିଦେବା। ଦେଖନ୍ତୁ, ୱାର୍ଡ଼ରେ ଥାଇକି ଏକ୍ସେଲ୍, ମାଇକ୍ରୋସଫ୍ଟ ଏକ୍ସେଲ୍ର ସିଟ୍ଟା ଆସିଗଲା। ତ ଏଇ ସିଟ୍ରେ ଆମେ ଟାଇପ୍ କରିବା। ଫର୍ ଏକ୍ଜାମ୍ପଲ୍, ଏଠି ଲେଖିଦେଲା serial number, name, course, fees, duration. Serial number ଆମେ ଲେଖିଦେଲା 1, 2, 3, 4, 5, 6 ଏ ଆକାରରେ ଆମେ ଲେଖିଦେଲା। ଆମେ ନେମ୍ ଏଣ୍ଟ୍ରି କରିବା, ଯାହା ଏଣ୍ଟ୍ରି କରିବାର ଅଛି ଆମେ ନେମ୍ ଏଣ୍ଟ୍ରି କରିଦେବା, କୋର୍ସ ଏଣ୍ଟ୍ରି କରିବା, ଫିଜ୍ ଏଣ୍ଟ୍ରି କରିବା, ଯାହା ଏଣ୍ଟ୍ରି କରିବାର ଅଛି ଫିଜ୍ ଆମେ ଏଣ୍ଟ୍ରି କରିଦେବା, ଡ୍ୟୁରେସନ୍ ଏଣ୍ଟ୍ରି କରିଦେବା, ଯାହା ଯାହା ଏଣ୍ଟ୍ରି କରିବାର ଅଛି। ଏବେ ସ୍ପ୍ରେଡସିଟ୍ର ଆଉଟସାଇଡ଼୍ ଆମେ ୱାର୍ଡ଼ ଡକୁମେଣ୍ଟର ୱାର୍କ ଏରିଆ, ଯେଉଁ ଏରିଆରେ କାମ କରୁଛୁ, ୱାର୍କ ଏରିଆରେ ବାହାରେ କ୍ଲିକ୍ କରିଦେବା, ଯେଉଁଟା ସ୍ପ୍ରେଡସିଟ୍ର ବାହାରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ସେ ସ୍ପ୍ରେଡସିଟ୍ର number of row, number of column Microsoft Word ଡକୁମେଣ୍ଟରେ insert ହେଇଗଲା। ପୁଣି ଏଡ଼ିଟ୍ କରିବାର ଅଛି, ୟା ଉପରେ ଆମେ ଡବଲ୍ କ୍ଲିକ୍ କରିଦେବା, ପୁଣି ଚାଲି ଆସିବ, ପୁଣି ଆମେ ଏଡ଼ିଟ୍ କରିପାରିବା। ଏହା ହେଉଛି ମାଇକ୍ରୋସଫ୍ଟ ସ୍ପ୍ରେଡସିଟ୍। ତ ଏବେ ନେକ୍ସଟ କ'ଣ ଅଛି ଦେଖିବା। ଟେବୁଲ୍ ଡ୍ରପ୍ ଡାଉନ୍ ବଟନରେ ଅଛି କ୍ୱିକ୍ ଟେବୁଲ୍। କ୍ୱିକ୍ ଟେବୁଲ୍ ମାନେ କିଛି ଟେବୁଲ୍ ଫର୍ମାଟ୍ ଅଲରେଡ଼ି ଆଗରୁ ତିଆରି ହେଇକି ଅଛି, ଯେଟାକୁ କହୁଛୁ ଆମେ ବିଲ୍ଟ ଇନ୍ ଟେବୁଲ୍ ଫର୍ମାଟ୍। ଯେମିତି calendar 1, calendar 2, calendar 3, ବହୁତ ଗୁଡ଼ିଏ ଫର୍ମାଟ୍ ଅଛି। ତ ଯେଉଁ ଫର୍ମାଟ୍ ଆମକୁ ଦରକାର, ସେଇ ଫର୍ମାଟ୍ ଉପରେ, ଫର୍ ଏକ୍ଜାମ୍ପଲ୍ କ୍ୟାଲେଣ୍ଡର 2 ଫର୍ମାଟ୍ ଦରକାର ଅଛି, କ୍ୟାଲେଣ୍ଡର 2 ଫର୍ମାଟ୍ରେ ଯାଇକି କ୍ଲିକ୍ କରିଦେବା। ତ ଦେଖନ୍ତୁ, କ୍ୟାଲେଣ୍ଡର 2 ଫର୍ମାଟ୍ ଆସିଗଲା। ଏଠି ମେ ଲେଖା ହେଇଛି। ଆମେ ଚେଞ୍ଜ କରିପାରିବା। ମେକୁ ଫର୍ ଏକ୍ଜାମ୍ପଲ୍ ଆମକୁ ଲେଖିବାର ଅଛି, ଏପ୍ରିଲ ଲେଖିବାର ଅଛି, ତ ଏଠି ଲେଖିଦେବା ଆମେ ଏପ୍ରିଲ। ମାନେ ଇଜିଲି କ୍ୟାଲେଣ୍ଡର ଆମେ ତିଆରି କରିପାରିବା ଆମେ କ୍ୱିକ୍ ଟେବୁଲ୍ ଫର୍ମାଟ୍କୁ ଯାଇକି। ତ ଏପରି ଭାବରେ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ ଆପଣମାନେ ଟେବୁଲ୍ ଇନସର୍ଟ କରିପାରିବେ, ଡ୍ର କରିପାରିବେ, ଟେକ୍ସଟ ଟୁ ଟେବୁଲରେ କନଭର୍ଟ କରିପାରିବେ, କ୍ୱିକ୍ ଟେବୁଲ୍ ଇନସର୍ଟ କରିପାରିବେ। ଓକେ, ଆପଣମାନେ ବୁଝିପାରିଥିବେ କେମିତି ଆମେ ଟେବୁଲ୍ ଇନସର୍ଟ କରିବା ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ। ଯଦି ଆପଣମାନଙ୍କୁ ମୋ କ୍ଲାସ୍ ଭଲ ଲାଗୁଥିବ, ତାହେଲେ ନିହାତି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଗୋଟେ କଥା ଭୁଲିବେ ନାହିଁ, ଆପଣଙ୍କ ୟୁଟ୍ୟୁବ୍ ଯେତେବେଳେ ଦେଖୁଛନ୍ତି ଭିଡ଼ିଓ, ତ ଗୋଟେ ବେଲ୍ ଆଇକନ୍ ଥିବ, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ନିହାତି ସିଲେକ୍ଟ କରିବେ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ଇଜିଲି ମୋ ଭିଡ଼ିଓଟାକୁ ଦେଖିପାରିବେ। ଓକେ, ଆଜି ପାଇଁ ଏତିକି ରହିଲି, ବାଏ ବାଏ।